ଦିଲ୍ଲୀର ଟ୍ରାଭେଲ ଏଜେଣ୍ଟ ଠାରୁ ଜବତ ହେଲା ନଗଦ 4 କୋଟି 62 ଲକ୍ଷ ଟଙ୍କା। ଡଙ୍କି ରୁଟ୍ ଦ୍ୱାରା ବେଆଇନ ଟଙ୍କା ଏବଂ ସୁନା ତସ୍କରୀର ଯାଞ୍ଚ ବେଳେ ଇଡିକୁ ଏଭଳି ବଡ଼ ସଫଳତା ମିଳିଛି। ନଗଦ ଟଙ୍କା ସହିତ 313 କିଲୋଗ୍ରାମ ରୂପା, 6 କେଜି ସୁନା ଜବତ ହୋଇଛି। ଏଥିସହିତ ବେଆଇନ କାରବାର ସମ୍ପର୍କରେ ବହୁ ତଥ୍ୟ ମଧ୍ୟ ଇଡିର ହସ୍ତଗତ ହୋଇଛି। ଅଭିଯୁକ୍ତମାନେ ମେକ୍ସିକୋ ଦେଇ ଆମେରିକା ପଠାଇବାର ଯୋଜନା ଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଇଡି। ଗତକାଲି ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀର 13ଟି ସ୍ଥାନରେ ଇଡି ରେଡ୍ କରିଥିଲା। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ତାର ଖୋଲତାଡ଼ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଡଙ୍କି ରୁଟ୍ରେ ଏଭଳି ଇଡି ରେଡ୍ର ଯେଉଁ ପ୍ରମାଣ ମିଳିଛି, ଯେଉଁ ତଥ୍ୟ ମିଳିଛି, ଯେଉଁ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଆଶ୍ଚର୍ଯ୍ୟଜନକ ଏବଂ ଚକିତ କଲା ଭଳି। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ଇଡିର ଏବେ?
ଦେଖନ୍ତୁ, ଇଡି ତରଫରୁ ଆଜି ନିଶ୍ଚିତ ଭାବରେ ଚାରି ଜଣ ଯୋଉ ଟ୍ରାଭେଲ ଏଜେଣ୍ଟ, ତାଙ୍କର ହରିୟାଣା ହଉ, ପଞ୍ଜାବ ହଉ, ଦିଲ୍ଲୀ ହଉ ଏବଂ 19ଟି ଏଫଆଇଆର ହେଇଥିଲା ଏବଂ 13ଟି ଜାଗାରେ ରେଡ୍ ହେଇଛି। ମୁଁ ପ୍ରଥମେ ରାଧେଶ୍ୟାମ ଆପଣଙ୍କୁ କହିବି, ଏ ଡଙ୍କି ରୁଟ୍ଟା କ'ଣ? DUNKI, ଡଙ୍କି ହେଲା ଯୋଉଟାକି ଶାହରୁଖ ଖାନ ଗୋଟେ ସିନେମା ମଧ୍ୟ ୟା ଉପରେ କରିଥିଲେ। ୟାର ପଞ୍ଜାବୀ ଶବ୍ଦ, ୟାର ଅର୍ଥ ହେଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହବ ଯିବାକୁ। ତ ଇଏ ଡଙ୍କି ରୁଟ୍ଟା ଯଦି ଆପଣଙ୍କ ପାଖରେ ଭିଜା ନାହିଁ, କେବଳ ପାସପୋର୍ଟ ଅଛି, ଏଇ ଦଲାଲ ମାନେ, ଏଇ ଟ୍ରାଭେଲ ଏଜେଣ୍ଟ ମାନେ ଆପଣଙ୍କୁ ଡଙ୍କି ରୁଟ୍ରେ ଇଣ୍ଡିଆ ହଉ, ୟୁଏସ୍, ସରି, ଇଣ୍ଡିଆରୁ ୟୁଏସ୍, କାନାଡା ଏବଂ ୟୁକେକୁ ନେଇକିରି ଯାଆନ୍ତି। ଆଙ୍କର ପ୍ରଥମ ଷ୍ଟେପ୍ ହେଲା ଏଇ ଡଙ୍କି ରୁଟ୍ର ଇଣ୍ଡିଆ ଟୁ କାନାଡା ହଉ, ଇଣ୍ଡିଆ ଟୁ ୟୁଏସ୍ ହଉ ବା ଇଣ୍ଡିଆ ଟୁ ୟୁକେ ହଉ। ପ୍ରଥମ ହେଲା ସେମାନେ ଇଣ୍ଡିଆରୁ ଆପଣଙ୍କୁ ନେବେ, ଯେଉଁମାନଙ୍କୁ ପ୍ରମିସ୍ କରିଥାନ୍ତି, ଭିଜା ନଥିଲେ ବି ଜଣଙ୍କ ଠାରୁ 45ରୁ 50 ଲକ୍ଷ ଟଙ୍କା, 55 ଲକ୍ଷ ଟଙ୍କା ଲେଖାଏଁ କଲେକ୍ଟ କରନ୍ତି ଏବଂ ପ୍ରମିସ୍ କରନ୍ତି ଯେ ଆମେ ଆପଣଙ୍କୁ ୟୁଏସ୍ ହଉ, ୟୁକେ ହଉ ବା ୟୁନାଇଟେଡ୍ କିଙ୍ଗଡମ୍ ହଉ ବା କାନାଡାରେ ପହଞ୍ଚେଇ ଦେବୁ। ପ୍ରଥମେ ସମସ୍ତଙ୍କୁ ନେଇକି ଯାଆନ୍ତି ଦୁବାଇ, ଇସ୍ତାନବୁଲ। ଏଟା ହେଉଛି। ତାପରେ ହେଲା Latin American country landing, second step. ସେଠାରେ ସେମାନେ Ecuador, Bolivia, Guyana, visa on arrival କହିବେ। ଏଥିରେ ବ୍ରାଜିଲ ମଧ୍ୟ ସାମିଲ ଅଛି। ଦ୍ୱିତୀୟ ଷ୍ଟେପ୍ ହେଲା ଲାଟିନ୍ ଆମେରିକାନ ଲ୍ୟାଣ୍ଡିଂ। ତୃତୀୟ ଷ୍ଟେପ୍ ହେଲା ଦ ଡାରିଏନ୍ ଗ୍ୟାପ୍। ଡାରିଏନ୍ ଗ୍ୟାପ୍ରେ ସେ ଆପଣଙ୍କୁ କଲମ୍ବିଆରେ ପହଞ୍ଚେଇବେ। କଲମ୍ବିଆରୁ ଜଙ୍ଗଲ ଭିତରେ, ଯୋଉଠିକି ଆପଣଙ୍କଠୁ ଚୋରି ହେବାର ଭୟ ଅଛି, ଯୋଉଠି ଆପଣଙ୍କୁ ଜଙ୍ଗଲୀ ଜାନୁଆର ମାରିବାର ଭୟ ଅଛି, ସେ ରୁଟ୍ ନେଇକିରି ଆପଣଙ୍କୁ ସେଣ୍ଟ୍ରାଲ ଆମେରିକାନ ଟ୍ରାନଜିଟ୍। ଏଟା ହେଲା ତାଙ୍କର ଲାଷ୍ଟ ଫେଜ୍। ସେଥିରେ ରହିଛି କୋଷ୍ଟାରିକା, ନିକାରାଗୁଆ, ହଣ୍ଡୁରାସ, ଗୁଆଟେମାଲା ଜେସେ। ତାପରେ ଆପଣଙ୍କୁ ନେବେ ମେକ୍ସିକୋ। ମେକ୍ସିକୋ ୟୁଏସ୍ ବର୍ଡରରେ ଆପଣଙ୍କୁ ଟନେଲ ଏବଂ ବାଉଣ୍ଡ୍ରି ୱାଲର ସହିତ ଏମାନେ ଆପଣଙ୍କୁ ପାରି କରେଇବେ, ପଇସା ଆପଣଙ୍କଠୁ ନେଇଥିବେ।
କିନ୍ତୁ ସେଇଥିପାଇଁ ଇଏ କେବଳ ପାର କରାଇବାରେ ଆଶୁତୋଷ, ଯେ ଏଜେଣ୍ଟ ମାନଙ୍କ ପାଖରୁ ଜବତ ହୋଇଥିବା ଏ ସାମଗ୍ରୀ, ଏହା ହିଁ ସ୍ପଷ୍ଟ କରୁଛି ଯେ ବାସ୍ତବରେ କେତେ ବଡ଼ ଘୋଟାଲା ହୋଇପାରେ। କିନ୍ତୁ ଏଇ ନେଟୱାର୍କରେ ଅନ୍ୟ କିଏ ଥିବେ ନା କେବଳ ଏଜେଣ୍ଟ ମାନେ ସମ୍ପୃକ୍ତ? ଆଶୁତୋଷ, ୟାଙ୍କ ପଛରେ ତ ନିଶ୍ଚୟ ଆଉ କିଏ ଥିବ।
ଦେଖନ୍ତୁ, ଯେତେବେଳେ 330 ଜଣ ଇଣ୍ଡିଆନକୁ ୟୁଏସ୍ ମିଲିଟାରୀ କାର୍ଗୋ ପ୍ଲେନ୍ ଦ୍ୱାରା ହାତରେ ହାତକଡ଼ା ପକେଇକିରି ଇଣ୍ଡିଆକୁ ଅଣାଯାଇଥିଲା ଏବଂ ଡିପୋର୍ଟ କରି ଦିଆଯାଇଥିଲା, ଏ ଡଙ୍କି ରୁଟ୍ର ଲାଷ୍ଟ ଷ୍ଟେଜ୍ ହେଉଛି ଡିପୋର୍ଟେସନ ହବ ଆପଣ ଯଦି ଧରା ପଡ଼ିଯିବେ। ସେତେବେଳେ ଜୁଲାଇ 25ରେ ମଧ୍ୟ ଇଡି ଗୋଟେ ରେଡ୍ କରିଥିଲା। 11ଟା ଲୋକେସନରେ ରେଡ୍ କରିଥିଲା, 30ଟା ଓରିଜିନାଲ ପାସପୋର୍ଟ, ହାୱାଲା ଟ୍ରାଞ୍ଜାକ୍ସନରେ କିଛି ପଇସା ଏବଂ 6 କୋଟିର ଆସେଟ୍ ଜବତ କରିଥିଲା। ଏଇ 2 ଦିନ ହେଲାଣି, 18 ଆଉ 19ରେ ଯୋଉ ଚାଲିଛି, ଯେମିତି ଆପଣ ଜାଣିଥିବେ ଯୋଉ ରହିଛି ଦିଲ୍ଲୀର ଯିଏ ରହିଛି ଖୋସଲା, ତା ଘରୁ ଯେତେବେଳେ ରେଡ୍ ହେଲା, ନିଶ୍ଚିତ ଭାବରେ ତରୁଣ ଖୋସଲାଙ୍କ ଘରୁ 19.13 କୋଟି ଟଙ୍କା, ଯୋଉଥିରୁ କି 4 କୋଟି 62 ଲକ୍ଷ ଟଙ୍କା cash, 6 KG gold, 313 KG silver. ଏମାନେ କ'ଣ କରନ୍ତି? ଆପଣ ଯଦି 45ରୁ 55 ଲକ୍ଷ ଟଙ୍କା ନ ଦେବେ, ତାହେଲେ ପ୍ରପର୍ଟି ଡକୁମେଣ୍ଟ ଆପଣଙ୍କର, ସିଉରିଟି, ଇଲିଗାଲ ପାସେଜ ପେମେଣ୍ଟ ପାଇଁ ଆପଣଙ୍କର ପ୍ରପର୍ଟି
ଦିଲ୍ଲୀର 13ଟି ସ୍ଥାନରେ ଇଡି ରେଡ୍, ପଞ୍ଜାବ, ହରିୟାଣା ଏଭଳି ଅନେକ ସ୍ଥାନରେ ମଧ୍ୟ ରେଡ୍ ଏବଂ ଚକିତ କଲା ଭଳି ମଧ୍ୟ ଜବତ ହୋଇଥିବା ଖବର ଆସୁଛି। କିନ୍ତୁ ଏହା ପଛରେ ଆଉ କିଏ, ଆଉ କାହାର ସମ୍ପୃକ୍ତି ଅଛି, ସେ ଦିଗକୁ ନେଇ ମଧ୍ୟ ଖୋଲତାଡ଼ ଜାରି ରହିଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣ।